ଜଟଣୀରେ ନିଆରା ଉଦାହରଣ। ଜନ୍ମଦିନରେ ଜଗତ କଥା ଚିନ୍ତା କଲେ ଫାୟାର ବ୍ରାଣ୍ଡ ନେତ୍ରୀ ପୁଷ୍ପା। ଜଟଣୀ ଗୋବିନ୍ଦପୁର ନିକଟ ଓଗାଳପଡ଼ାରେ ରହିଛି ପ୍ରସିଦ୍ଧ ଐତିହାସିକ ତଥା ପୌରାଣିକ ଶୈବପୀଠ ମୃଗେଶ୍ୱର ମହାଦେବଙ୍କ ମନ୍ଦିର। ଏଠାରେ ବିରାଜମାନ କରୁଥିବା ମୃଗେଶ୍ୱର ମହାଦେବ ଅତ୍ୟନ୍ତ ପ୍ରତ୍ୟକ୍ଷ ଠାକୁର ଅଟନ୍ତି, କିନ୍ତୁ ଏହା ଲୋକଲୋଚନକୁ ଆସିପାରୁନାହିଁ। ସେଥିପାଇଁ ଜଟଣୀ ଅଞ୍ଚଳର ଫାୟାର ବ୍ରାଣ୍ଡ ନେତ୍ରୀ ପୁଷ୍ପାଞ୍ଜଳି ଜେନା କିଛି ନିଆରା ଉଦାହରଣ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା। ସେ ନିଜର 44ତମ ଜନ୍ମଦିନକୁ ଏହି ପୀଠରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ନିରାଡମ୍ବର ଭାବରେ ପାଳନ କରିବା ସହ 500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ମନ୍ଦିର ପରିସରରେ ଅନ୍ନପ୍ରସାଦର ବନ୍ଦୋବସ୍ତ କରି ସମସ୍ତଙ୍କୁ ମନ୍ଦିର ଆଡ଼କୁ ଆକର୍ଷିତ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ପୁଷ୍ପାଞ୍ଜଳି ଜେନା। ଆଜି ମୋର ଜନ୍ମଦିନ। 44 ବର୍ଷକୁ ମୁଁ ପାଦ ଦେବାକୁ ଯାଉଛି ବା 44 ବର୍ଷ କେମିତି ଭଗବାନଙ୍କ ନିକଟରେ ଭଲରେ ଯିବ କି ମନ୍ଦରେ ଯିବ ମୁଁ ତ ଜାଣିନାହିଁ। ତେଣୁକରି ମୋ ଜୀବନଟାକୁ ମୁଁ ସମର୍ପଣ କରିଦେଇଛି ଭଗବାନଙ୍କ ନିକଟରେ। ଆଜି ଏଠାରେ ଏଇ ଯେଉଁ ଶୈବପୀଠଟି ଆମର ଓଗଳପଡ଼ା ଗ୍ରାମ ଯାଆଁଳା ପଞ୍ଚାୟତର ଗହୀର ମଧ୍ୟରେ ଅଛନ୍ତି ମୃଗେଶ୍ୱର ମହାଦେବ। ଆଙ୍କର ଅପାର ମହିମା, ଯେଉଁ ମହିମା ଦ୍ୱାରା କି ମୁଁ ଭରସା ବିଶ୍ୱାସରେ ଏଠି ଆଜି ଚାଲି ଆସୁଛି ବା ବଞ୍ଚିଛି ଏଇ ମହାଦେବଙ୍କ ଭରସାରେ। ଏଇ ଯେଉଁ ଶୈବପୀଠଟି ଅଛି, ଇଏ ଅନ୍ୟତମ, କିନ୍ତୁ ଯେହେତୁ ଲୋକଲୋଚନକୁ ଆସିଛି ବା କିଛି ମହିଳାମାନେ ଜାଣିପାରନ୍ତି ନାହିଁ, ମୃଗେଶ୍ୱର ମନ୍ଦିର ବୋଲି ଜାଣନ୍ତି କିନ୍ତୁ କେଉଁଠାରେ ଅଛି ବୋଲି ଜାଣନ୍ତି ନାହିଁ। ମୁଁ ସେଥିପାଇଁ ମନସ୍ଥ କଲି ଆଜି ଏ ରାମନବମୀରେ ଯେମିତି ମୋର ସମସ୍ତ ମହିଳାମାନେ, 500ରୁ ଉର୍ଦ୍ଧ୍ୱ ମହିଳାମାନେ ଆସି ଏଠାରେ ଯୋଗ ଦେଇ ସମସ୍ତଙ୍କର ଠାକୁରଙ୍କର ଆଶୀର୍ବାଦ ନେଇ ଏଠାରେ ପ୍ରସାଦ ସେବନ କରି ଏଇ ଭଗବାନଙ୍କ ନିକଟରେ ତାଙ୍କର ଯାହା ବି ମାନସିକ ରଖିବା କଥା ରଖନ୍ତୁ, ନିଶ୍ଚୟ ଏଠି ପୂରଣ ହେବ। ପୂରଣ ଭଗବାନ ତାଙ୍କର କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଡାକିଥିଲି। ଭଗବାନଙ୍କ ନିକଟରେ ମୁଁ ମୋର ମୁଣ୍ଡ ନୁଆଇଁ ଦେଇଛି। ଭଗବାନ ମୋର କଥା ଶୁଣୁଛନ୍ତି ବା ଶୁଣୁଛନ୍ତି। ମୋର ଚଲାପଥକୁ କୁସୁମିତ କରିବା ପାଇଁ ମୁଁ ଭଗବାନଙ୍କ ନିକଟରେ ସମସ୍ତଙ୍କ ଉପସ୍ଥିତିରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।